ରାଜକିଶୋର, ବର୍ତ୍ତମାନ 5ଟି ସଚିବ କ'ଣ ପରିଦର୍ଶନ କରୁଛନ୍ତି, କେଉଁ ସ୍ଥାନରେ ରହିଛନ୍ତି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ 5ଟି ସଚିବ ଆସିକି ପହଞ୍ଚିଛନ୍ତି ବାଲଡିଆ ଡ୍ୟାମ୍ରେ। ବାଲଡିଆ ଡ୍ୟାମ୍ରେ ପହଞ୍ଚିକରି ସେଠି ବାଲଡିଆ ଡ୍ୟାମ୍ରେ ଯେଉଁ ନୂତନ ପ୍ରକଳ୍ପ ଉଦ୍ଘାଟନ କରାଯିବ, ଯେଉଁ ନୂତନ ପ୍ରକଳ୍ପ ଯେଉଁ ତିଆରି କରାଯିବ, ତାରି ଉପରେ ସେ ସମୀକ୍ଷା କରିଛନ୍ତି। ଏଥିରେ ଦେଖିଛନ୍ତି ଯେଉଁ ପୁରୁଣା ଡ୍ୟାମ୍ ଥିଲା, ଯେଉଁ ରଜାଙ୍କ ସମୟରେ ଯେଉଁ ଡ୍ୟାମ୍ ତିଆରି ହେଇଥିଲା, ସେ ରଜାଙ୍କ ସମୟରେ ସେ ଡ୍ୟାମ୍ ତିଆରି ହେଇଥିଲା। ସେଇଥିରୁ ହିଁ ଜଳ ଏଇଠୁ ହିଁ ଡ୍ୟାମ୍ କରାଯାଇ ଏଇଠୁ ହିଁ ନିଆଯାଇଥିଲା ଏବଂ ନେଇକରି ଏଠି ଲୋକମାନେ ଏଠି ଚାଷ ମଧ୍ୟ କରୁଥିଲେ। ଏବଂ ପର୍ଯ୍ୟଟନର ବିକାଶ ଉପରେ ଅଧିକ ଫୋକସ୍ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ ଫୋକସ୍ କରିଛନ୍ତି। ସେ କହିଛନ୍ତି, ଯଦି ଗୋଟିଏ ପଟେ ଦୁଇଟି କାମ ହୋଇପାରିବ, ତାହେଲେ ତାକୁ ନିଶ୍ଚିତ ଭାବେ କରିବା କଥା। ଏକ ମେଗା ପ୍ରକଳ୍ପ କରନ୍ତୁ, ମେଗା ପ୍ରୋଜେକ୍ଟ କରନ୍ତୁ, ଯେଉଁଥିରେ କି ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ ଏବଂ ତା ସହିତ ଜଳସେଚନର ବିକାଶ ହୋଇପାରିବ। ଦୁଇଟି କଥା ଯେମିତି ଏକା ସାଙ୍ଗରେ ହୋଇପାରିବ, ତେଣୁ ସେମିତି କରନ୍ତୁ। ତେଣୁ ସେଇ ଅନୁସାରେ ସେ ପ୍ରକଳ୍ପ ଯେଉଁମାନେ ପ୍ରକଳ୍ପ ପ୍ରସ୍ତୁତ କରୁଛନ୍ତି, ତାକୁ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟିଏ ସପ୍ତାହ ମଧ୍ୟରେ ପ୍ରକଳ୍ପର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରନ୍ତୁ ଏବଂ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିକି ତାକୁ ସବମିଟ୍ କରନ୍ତୁ ଗୋଟିଏ ସପ୍ତାହ ଭିତରେ। ଏବଂ ସେଇ ପ୍ରକଳ୍ପ ରିପୋର୍ଟ ଉପରେ ଆମେ ନିଶ୍ଚିତ ଭାବେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଖୁବ୍ ଶୀଘ୍ର ଏହାକୁ ତିଆରି ସରିବ। ଯେହେତୁ ଏ ରଜାଙ୍କ ସମୟରୁ ବହୁ ପୁରୁଣା ଡ୍ୟାମ୍ ଅଛି, ତେଣୁ ପୁରୁଣା ଡ୍ୟାମ୍କୁ ଭଙ୍ଗାଯିବ, ଏକଦମ ପୁରା ନୂଆ ଭାବେ ଆଉ ଥରେ ଡ୍ୟାମ୍ ତିଆରି କରାଯିବ। ତେଣୁ ଆଉ ଥରେ ଡ୍ୟାମ୍ ତିଆରି କରିବା ପାଇଁ ଗଲେ ଗୋଟେ ମେଗା ପ୍ରୋଜେକ୍ଟର ଆବଶ୍ୟକତା ଅଛି, ଯେଉଁଥିରେ କଥା ହେଇପାରିବ ଏବଂ ଆଉ ଗୋଟିଏ ହେଉଛି ଜଳସେଚନ ହେଇପାରିବ, ଯେଉଁ ଲୋକମାନଙ୍କର ଚାଷ ସେଠି ସେ ଚାଷ ମଧ୍ୟ ହେଇପାରିବ ଏବଂ ତା ସହିତ ପର୍ଯ୍ୟଟନର ବିକାଶ ହେଇପାରିବ। ଆପଣମାନେ ଜାଣିଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ରହିଛି, ପର୍ଯ୍ୟଟନର ବିକାଶ ରହିଛି ଫୋକସ୍ରେ ଏବଂ ତା ସହିତ ଜଳସେଚନ ମଧ୍ୟ, ଲୋକ ପ୍ରତି ଜମିକୁ ଯେମିତି ଜଳସେଚନ ହେଇପାରିବ ଏବଂ ଲୋକଙ୍କ ପାଖରେ ଯେମିତି ପାଣି ପହଞ୍ଚି ପାରିବ, ଲୋକମାନେ ସଠିକ୍ ଭାବେ ଚାଷ କରିପାରିବେ, ଆର୍ଥିକ ମାନଦଣ୍ଡ ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଇ ଯେଉଁ ଡ୍ୟାମ୍ ଦେଖୁଛନ୍ତି, ଏଇ ଡ୍ୟାମ୍ଟି ବହୁତ ପୁରୁଣା ଡ୍ୟାମ୍ ରହିଛି। ଏଇ ପୁରୁଣା ଡ୍ୟାମ୍କୁ ତାକୁ ଭଙ୍ଗାଯିବ ଏବଂ ଭଙ୍ଗା ଯାଇକି ନୂଆ ଭାବେ ଆଉ ଥରେ ଗୋଟେ ଡ୍ୟାମ୍ ତିଆରି କରାଯିବ, ଯେଉଁ ଡ୍ୟାମ୍ଟି ଏଇଠି ଯେତିକି ପାଣି କ୍ଷମତା ରହିଛି, ପାଣି ରଖିବାର କ୍ଷମତା ରହିଛି, ତାଠୁ ବହୁ ଗୁଣରେ ଅଧିକ କ୍ଷମତା ସମ୍ପନ୍ନ ଡ୍ୟାମ୍ କରାଯିବ। ଏବଂ ତା ସହିତ ଏଠି ଯେଉଁ ପର୍ଯ୍ୟଟନର ବିକାଶ କରିବା ପାଇଁ ଯେଉଁମାନେ ଯାତ୍ରୀ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କର ଏଠି କେମିତି ରହିବା ପାଇଁ ପଡ଼ିବ, ରହିବେ କେମିତି, ତାର ସୁବିଧା, ଯାତ୍ରୀ ନିବାସର ସୁବିଧା କରିବେ ଏବଂ ତା ସହିତ ଯେଉଁ ରହିବା ଏବଂ ଶୌଚାଳୟ, ଏଭଳି ବିଭିନ୍ନ କ୍ଷେତ୍ରରେ ସବୁ ପ୍ରକାରର ଯେଉଁ ଏକ କମ୍ପୋଜିଟ୍ ପ୍ଲାନ୍ ତିଆରି କରିବା ପାଇଁ ସେ କହିଥିଲେ। ଏବଂ ତା ସହିତ ଯେଉଁ କମ୍ପୋଜିଟ୍ ପ୍ଲାନ୍ରେ ତିଆରି କରିବା ପାଇଁ ଯେଉଁ କହିଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଏଇ ଯେଉଁ ପ୍ରକଳ୍ପ ବିଷୟରେ ଯେତେବେଳେ ଆଲୋଚନା କରିଥିଲେ, ସେ କହିଥିଲେ ଏ ପ୍ରକଳ୍ପ ଯେହେତୁ ବହୁ ପୁରୁଣା ପ୍ରକଳ୍ପ, ତେଣୁ ତାକୁ ଯେତେବେଳେ ନୂଆ କରି କରାଯିବ, ନୂଆ କରି କରିବା ପାଇଁ ତାକୁ ପାଇଁ ମେଗା ପ୍ରକଳ୍ପ ଗୋଟେ ଦରକାର। ତେଣୁ ମେଗା ପ୍ରକଳ୍ପ ଆପଣ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରନ୍ତୁ। ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏହା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଏଇଭଳି ପ୍ରକଳ୍ପ ଲୋକମାନଙ୍କ ପାଇଁ କରିବା ପାଇଁ। ଏକଥା ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ଅଧିକାରୀମାନଙ୍କୁ, କହିଥିଲେ ବିଭାଗୀୟ ଅଧିକାରୀମାନଙ୍କୁ, ଗୋଟିଏ ସପ୍ତାହ ଭିତରେ ଏ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରନ୍ତୁ ଏବଂ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରି ତାକୁ ସବମିଟ୍ କରନ୍ତୁ ଏବଂ ତା ଉପରେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଖୁବ୍ ଶୀଘ୍ର ଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆପଣ ଏଇଠୁ ସେ ବାଲଡିଆରୁ ବର୍ତ୍ତମାନ ବାହାରୁଛନ୍ତି। ବାଲଡିଆରୁ ବାହାରିକିରି ପୁଣି ଯିବେ ଏମ୍କେସି ହାଇସ୍କୁଲକୁ ଯିବେ, ଯେଉଁଠି 5ଟି ସ୍କୁଲ ରହିଛି, ସେ ସ୍କୁଲକୁ ଯିବେ। ସେ ସ୍କୁଲରୁ ବାହାରିକିରି ପୁଣି ଡାକ୍ତରଖାନାକୁ ଯିବେ, ଯେଉଁଠି ଲୋକମାନଙ୍କ ସ୍ୱାସ୍ଥ୍ୟ ସେବାର କଥା ରହିଛି। ତେଣୁ ଏଇ ଯେଉଁ ପ୍ରକଳ୍ପ ଦେଖିଲେ ଆପଣ, ବର୍ତ୍ତମାନ ଯେମିତି ଆସିକି ପହଞ୍ଚିଲେ, ପହଞ୍ଚିକିରି ଯେମିତି ଏଇ ଯେଉଁ ବାଲଡିଆ ଡ୍ୟାମ୍ର ପୁନରୁଦ୍ଧାର କରାଯିବ, ଏକଥାକୁ ଆଜି ସେ ନିଶ୍ଚିତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପାଖରେ ସେ ପ୍ରସ୍ତାବ ରଖିବେ ଏବଂ ପ୍ରସ୍ତାବ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶକ୍ତି।
ବାଲଡିଆ ଡ୍ୟାମ୍ ବର୍ତ୍ତମାନ ପରିଦର୍ଶନ କରି ଫେରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ ଏବଂ କିଭଳି ଏ ଡ୍ୟାମ୍କୁ ନୂତନ ଭାବେ କରାଯିବ ଏବଂ ନୂତନ ଡ୍ୟାମ୍ ନିର୍ମାଣ କରାଯିବ, ସେ ନେଇ ଆଲୋଚନା କରିଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ହାଇସ୍କୁଲ ଯିବେ, ପରିଦର୍ଶନ କରିବେ ଏବଂ ତାପରେ ମେଡ଼ିକାଲ ରହିଛି, ସେଠିକି ମଧ୍ୟ ଯାଇ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଆଲୋଚନା ମଧ୍ୟ ସେଠାରେ କରିବେ। ରାଜକିଶୋର, ଆଜି ଯେଉଁ 2 ଦିନିଆ ଗସ୍ତର ଆଜି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନର ଅନେକ କାର୍ଯ୍ୟକ୍ରମ ରହିଥିଲା।
ଚନ୍ଦ୍ରମୋହନ ସିଂ, ଚେୟାରମ୍ୟାନ୍, ସାମାଖୁଣ୍ଡା ପଞ୍ଚାୟତ ସମିତି।
କ'ଣ କହିଲେ ଆଜି ସେ 5ଟି ସଚିବ?
ସେ 5ଟି ସଚିବ କହିଲେ ଯେ ନୂଆ ବନ୍ଧ ହେଲେ ଠିକ୍ ହେବ, ତାପରେ ବ୍ୟୁଟିଫିକେସନ୍ ହେବ ଆଉ ଏଇଟା ଲିଫ୍ଟ ସିଷ୍ଟମ୍ ହେବ ଡୋର୍ ବନ୍ଧଟାକୁ।
ଯେଉଁ ଉଠା କବାଟ ଉଠା।
ହଁ, କବାଟ ଉଠାଇବା ପାଇଁ କହିଲେ ଆଉ ବହୁତ ଶୀଘ୍ର ପଦକ୍ଷେପ ନେବେ ଆଉ।
ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା କରାଯିବ? ଯେଉଁ ପର୍ଯ୍ୟଟକମାନେ ଏଠିକି ଆସିବେ, ପର୍ଯ୍ୟଟନ ଉପରେ ମଧ୍ୟ ଫୋକସ୍ କରୁଛନ୍ତି।
ଏଇ ଆମର ଯାତ୍ରୀମାନଙ୍କ ପାଇଁ ପୁରା ବ୍ୟୁଟିଫିକେସନ୍ ହେବ, ସେଠି କରିବେ ଉପର ମଲାଟା ଟୁରିଜିମ୍ ପାଇଁ କରିବେ ଆଉ ସେ ଉପରେ ଯେଉଁ ବଙ୍ଗଳା ନାହିଁ ନା, ସେଇଟା ରିନୋଭେସନ୍ କରିବେ।
ସେ ବଙ୍ଗଳା ରିନୋଭେସନ୍ ହେବ ଏବଂ ବଙ୍ଗଳାରେ ସେଠି ପର୍ଯ୍ୟଟକମାନଙ୍କ ରହିବା ପାଇଁ ସୁବିଧା କରାଯିବ ଏବଂ ତା ସହିତ ଶୌଚାଳୟ ମଧ୍ୟ ନିର୍ମାଣ କରାଯିବ। ଏଇ ଯେଉଁ ବନ୍ଧ ରହିଛି, ଏ ବନ୍ଧକୁ ଭାଙ୍ଗି ଦିଆଯିବ ଏବଂ ପୁରା ନୂଆ କରି ଏକ ବନ୍ଧ ତିଆରି ହେବ ଏବଂ ମେଗା ପ୍ରୋଜେକ୍ଟ କରିବା ପାଇଁ ସେ ମଧ୍ୟ କହିଛନ୍ତି। ଏବଂ ଯେଉଁ ଲିଫ୍ଟ ସୁଇଚ୍ ଗେଟ୍ କରାଯିବ ଏବଂ ସୁଇଚ୍ ଗେଟ୍ କରାଗଲେ ଏଠି ଜଳଧାରଣ କ୍ଷମତା ମଧ୍ୟ ଡ୍ୟାମ୍ର ବଢ଼ିବ ଏବଂ ଲୋକମାନଙ୍କର ଚାଷରେ ମଧ୍ୟ ଏ ପାଣିକୁ ବ୍ୟବହାର କରାଯାଇପାରିବ। ଶକ୍ତି।
ନିଶ୍ଚିତ ଭାବରେ ଇଏ ଲୋକମାନଙ୍କ ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବେ ଲୋକମାନେ ଏବଂ ଏ ବନ୍ଧ ଯେଉଁ ଡ୍ୟାମ୍କୁ ଭଙ୍ଗାଯାଇ ନୂତନ ଭାବେ ନିର୍ମାଣ କରାଯିବ, ଯାହା ବର୍ତ୍ତମାନର ଯେଉଁ ଜଳଧାରଣା କ୍ଷମତା ରହିଛି ତାଠୁ ବେଶ ଅଧିକ ରହିବ ଏବଂ ଉନ୍ନତ ମାନର କରାଯିବ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ତାକୁ ବିକଶିତ କରାଯିବ। ଲୋକମାନେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ କିଭଳି ଏ ଡ୍ୟାମ୍ର ମଜା ନେଇପାରିବେ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି। ୟା ପରେ ଆଜିର ଆଉ କ'ଣ କାର୍ଯ୍ୟକ୍ରମ ରହିଛି ରାଜକିଶୋର, 5T ସଚିବଙ୍କର?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ ଆଜିର କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ବାଲଡିଆ ଡ୍ୟାମ୍ ସେ ପରିଦର୍ଶନ କରିକି ଯାଇଛନ୍ତି ଏବଂ ବାଲଡିଆ ଡ୍ୟାମ୍ ପରିଦର୍ଶନ କରି ଯିବା ପରେ ଏବେ ସେ ଯିବେ MKC ହାଇସ୍କୁଲକୁ ଯିବେ ଏବଂ MKC ହାଇସ୍କୁଲରେ ଯେଉଁ ରହିଛି 5T school ରହିଛି, ସେ 5T ସ୍କୁଲର ପରିଦର୍ଶନ କରିବେ, କେତେ କାମ ଯାଇଛି, ଆଉ କ'ଣ କାମ କରାଯିବ। ତା ସହିତ ମଧୁବନର ରିଙ୍ଗ ରୋଡ଼, ମଧୁବନ ରିଙ୍ଗ ରୋଡ଼ ମଧ୍ୟ ସ୍ଥାନୀୟ ଲୋକଙ୍କର ବହୁତ ଦିନର ଦାବି ରହିଛି ଏବଂ ଆଡ଼ିବନ୍ଧ ଯେତେବେଳେ ଦେଖିଥାନ୍ତି ଯେ ବୁଢ଼ାବଳଙ୍ଗର ପାଣି ଆସିଥାଏ, ସେତେବେଳେ ବାରିପଦା ଭିତରେ ଛାତି ଆଣ୍ଠୁଏ ପାଣି ହେଇଥାଏ। ତେଣୁ ସେ ଆଡ଼ିବନ୍ଧର ପୁନର୍ନିର୍ମାଣ କରାଯିବ ଏବଂ ସେ ତାକୁ ମଧ୍ୟ ଦେଖିବେ। ତା ସହିତ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ପାଲବଣୀ ସ୍ଥିତ ଘର ଅଛି, ସେ ଘରକୁ ମଧ୍ୟ ଯିବେ, ସେଠି କେମିତି ସଂରକ୍ଷିତ କରାଯାଇପାରିବ, ତାଙ୍କର ଯେଉଁ ସ୍ମୃତି ରହିଛି ତାକୁ କେମିତି ସଂରକ୍ଷିତ କରାଯାଇପାରିବ ଏବଂ ତା ସହିତ ତାର କେମିତି ପୁନରୁଦ୍ଧାର କରାଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦେବେ। ତାପରେ ସେ ଯିବେ ବାରିପଦା ମେଡ଼ିକାଲକୁ ଯିବେ ଏବଂ ମେଡ଼ିକାଲ ଜିଲ୍ଲା ଡାକ୍ତରଖାନାର ଲୋକମାନଙ୍କର ବା ରୋଗୀ ସେବାର କେମିତି ଉନ୍ନତିକରଣ କରାଯିବ ତାରି ଉପରେ ସେ ସମୀକ୍ଷା କରିବେ ଏବଂ ତାପରେ ସେଠୁ ସେ ଯିବେ ମେଡ଼ିକାଲ କଲେଜକୁ ଯିବେ। ମେଡ଼ିକାଲ କଲେଜ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାଁରେ ଯେଉଁ ମେଡ଼ିକାଲ କଲେଜ କରାଯାଇଥିଲା, ସେଠି ରୋଗୀ ସେବାର ମଧ୍ୟ ସମୀକ୍ଷା କରିବେ, ଆଉ କ'ଣ କ'ଣ ଉନ୍ନତମାନର ସେବା ସେଠୁ ଯୋଗାଇ ଦିଆଯାଇପାରିବ। ଯେହେତୁ କ୍ୟାନ୍ସର ହସ୍ପିଟାଲ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ କ୍ୟାନ୍ସର ହସ୍ପିଟାଲ ଦିଆଯିବ ଏବଂ ତା ସହିତ କେମୋ ସେଣ୍ଟର ମଧ୍ୟ ରହିବ, ତାର ମଧ୍ୟ ସେ ସମୀକ୍ଷା କରିବେ। ତାପରେ ସେ ଯିବେ ବଡ଼ଜୋର, ଯେଉଁ ବଡ଼ଜୋର ସବୁ ସବାଇ କ୍ଲଷ୍ଟର ଅଛି, ସେଠି ଯେଉଁ SHG ମହିଳାମାନେ, ମାଆମାନେ ଯେଉଁମାନେ ସବାଇ କ୍ଲଷ୍ଟର କରିଛନ୍ତି, ତାଙ୍କ ରୋଜଗାରର ମାନଦଣ୍ଡ ପାଲଟିଛି ସେ ସବାଇ, ମୟୂରଭଞ୍ଜର ସବାଇ। ତେଣୁ ସେଠି ସେ ଯିବେ, ସେଠି ସେ ଦେଖିବେ ଯେ ଯେଉଁ ମାଆମାନଙ୍କର ଆଉ କ'ଣ କ'ଣ ଆବଶ୍ୟକତା ଅଛି, ଯେଉଁ ଅର୍ଥ ତାକୁ ଅନୁଦାନ ସହାୟତା ରାଶି ଦିଆଯାଇଥିଲା ତାକୁ ବିନିଯୋଗ କରିକି ତାଙ୍କର କେତେ ରୋଜଗାର ବଢ଼ାଇ ପାରିଛନ୍ତି, ଆଉ ତାପରେ ଆଉ କ'ଣ କରାଯାଇପାରିଲେ ତାଙ୍କର ଆଉ ରୋଜଗାରର କ୍ଷମତା ବଢ଼ିବ, ତାପରେ ସେ ଅଧିକ ଗୁରୁତ୍ୱ ଦେବେ ଏବଂ ସେଠି ମଧ୍ୟ ସମୀକ୍ଷା କରିବେ। ତାପରେ ସେଠୁ ବାହାରିବେ, ସେ ମାଣତ୍ରୀ ମହାଦେବ ମନ୍ଦିର ଯିବେ। ମାଣତ୍ରୀ ମହାଦେବ ମନ୍ଦିରରେ ଯେଉଁ ମନ୍ଦିରର ଟ୍ରଷ୍ଟ ସହିତ ଯେଉଁ ଆଲୋଚନା କରିଥିଲେ, ମନ୍ଦିର ଟ୍ରଷ୍ଟର ଯାହା ଆବଶ୍ୟକତା ଥିଲା, ତେଣୁ ସେ ଆବଶ୍ୟକତା ଅନୁସାରେ ତାକୁ କେମିତି ପୂରଣ କରାଯାଇପାରିବ ସେ କଥାକୁ ସେ ଆଲୋଚନା କରିବେ। ମୋ ସହିତ ପାଣି ପଞ୍ଚାୟତର ମେମ୍ବର ଅଛନ୍ତି, ଆମେ କଥା ହେବା ଯେ ଆଜି ଯେଉଁ ପାଣି ପଞ୍ଚାୟତ ମାଧ୍ୟମରେ ଇଏ ଯେଉଁ ଯିବ, ପାଣି ପଞ୍ଚାୟତ ସଭାପତି ଆପଣ ଅଛନ୍ତି, ଏ ଯେଉଁ ପାଣି ଯିବ, କେତେ ହେକ୍ଟର ଚାଷ ଏଠି ଚାଷ ହେଇପାରିବ?
ଏଠି ଆପଣଙ୍କର ଶାମାକୁଣ୍ଡା ବ୍ଲକର ପାଖାପାଖି 3500 ହେକ୍ଟର ଜମି ଚାଷ ହୋଇପାରିବ ଏବଂ ତା ସାଙ୍ଗରେ ବାଲଢିଆଟା ଯଦି ଆମର ମାନେ ଡାଇଭର୍ସନଟାକୁ ଯଦି ରିଜର୍ଭର କରାଯାଏ, ତାହେଲେ ଏଠି ସାମାଖୁଣ୍ଟାରେ ଦୁଇ ଫସଲ ରବି ଏବଂ ଖରିଫ ଫସଲ ହୋଇପାରିବ। ତା ସାଙ୍ଗକୁ ଆମର କେନାଲର ଯଦି ମାନେ ପକ୍କା କରି ଦିଆଯାଏ, ତାହେଲେ ଅଳ୍ପ ପାଣିରେ ଆମେ ସବୁ ଚାଷୀ ସନ୍ତୁଷ୍ଟ ହୋଇପାରିବେ।
ଏ ଯେଉଁ ପ୍ରକଳ୍ପ, ଏବେ ଯେଉଁ ମେଗା ପ୍ରକଳ୍ପ କଥା କୁହାଗଲା, ତା ଭିତରେ ତ ସେ ଜିନିଷ ସବୁ ରହିଛି।
ତା ଭିତରେ ସବୁ ରହିଛି। ତା ସାଙ୍ଗରେ ଗମନାଗମନ ପାଇଁ ରାସ୍ତାର ମାନେ ଉନ୍ନତିକରଣ ଦରକାର। ତା ସାଙ୍ଗରେ ଏଠି ପର୍ଯ୍ୟଟକମାନଙ୍କ ପାଇଁ ବିଶ୍ରାମସ୍ଥଳୀ, ତା ସାଙ୍ଗରେ ଏଇ ପରିବେଶର ଉନ୍ନତି ହେଲେ ଆମେ ଏ ସାମାଖୁଣ୍ଟାବାସୀ ଏବଂ ଆମର ମୟୂରଭଞ୍ଜର ପ୍ରାୟ ଅଧିକାଂଶ ଲୋକ ବାଲଢିଆ ଉପରେ ଉପକୃତ ହେଇପାରିବେ।
ଆପଣ ଶୁଣୁଥିଲେ ଶକ୍ତି ଯେ ଲୋକମାନଙ୍କର ଯାହା ଦାବି ଥିଲା, ଯେଉଁ ଅନୁସାରେ ଯାହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ଏବଂ ତା ସହିତ ଯେଉଁ ଡ୍ୟାମ୍ର ବିକାଶ କରାଗଲେ, ଡ୍ୟାମ୍ର ପୁନରୁଦ୍ଧାର କରାଗଲେ ଏଠି ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନର ବିକାଶ ହେବ। ତା ସହିତ ଯେଉଁ ଗମନାଗମନର ସୁବିଧା ମଧ୍ୟ କରାଯିବ, ଯାତ୍ରୀମାନଙ୍କ ରହିବା ପାଇଁ ଯାତ୍ରୀ ଆଶ୍ରୟସ୍ଥଳ କରାଯିବ ଏବଂ ତା ସହିତ ଶୌଚାଳୟ ମଧ୍ୟ ରହିବ। ତେଣୁ ବିଶେଷ କରି ଦୁଇଟି କଥା ଏଠି ଆସିବ। ଗୋଟିଏ ହେଉଛି ପର୍ଯ୍ୟଟନର ବିକାଶ ହୋଇପାରିବ, ସ୍ଥାନୀୟ ଅଞ୍ଚଳର ଅର୍ଥନୈତିକ ବିକାଶ ଘଟିପାରିବ ପର୍ଯ୍ୟଟନ ଦ୍ୱାରା ଏବଂ ଦ୍ୱିତୀୟ କଥା ହେଉଛି ଏଇ ଡ୍ୟାମ୍ର ପୁନରୁଦ୍ଧାର ହେଲେ, ସୁଇଚ୍ ଗେଟ୍ ଲାଗିଲେ ଏଠି ଡ୍ୟାମ୍ର ଜଳଧାରଣ କ୍ଷମତା ବଢ଼ିବ, ତାକୁ ରିଜର୍ଭରକୁ କନଭର୍ଟ କରାଯାଇପାରିବ ଏବଂ ରିଜର୍ଭର ହେଲେ ଏ ଯେଉଁ 3000 କେତେ ଏକର ଚାଷ ଜମି, ପ୍ରାୟ 4000 ପାଖାପାଖି ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରୁଛି, ତାର କ୍ଷମତା ମଧ୍ୟ ଆହୁରି ବଢ଼ିବ। ଲୋକମାନଙ୍କ ପାଖରେ ଯେଉଁ ଦୁଇଟି ଖରିଫ ଏବଂ ରବି ଋତୁର ଦୁଇଟି ଋତୁରେ ଚାଷ ମଧ୍ୟ ହୋଇପାରିବ। ଶକ୍ତି।
ନିଶ୍ଚିତ ଭାବରେ ଇଏ ଲୋକମାନଙ୍କ ସୁବିଧାରେ ଆସିବ ଏବଂ ଲୋକମାନଙ୍କର ଏ ଦାବି ଥିଲା ଯାହା ପୂରଣ ହେଉଛି। ଡ୍ୟାମ୍ର ବିକାଶ ସହିତ ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ, ପର୍ଯ୍ୟଟକମାନେ ମଧ୍ୟ ଆସିବେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।